ପ୍ରତିବର୍ଷ ଅକ୍ଟୋବର 15 ତାରିଖକୁ ପୂର୍ବତନ ଭାରତୀୟ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ସମ୍ମାନାର୍ଥେ ବିଶ୍ୱ ଛାତ୍ର ଦିବସ ଭାବେ ପାଳନ କରାଯାଏ, ଯିଏକି 1931 ମସିହା ଅକ୍ଟୋବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ଏପିଜେ ଅବଦୁଲ କଲାମଙ୍କର ଜନ୍ମବାର୍ଷିକୀ। ମିଳିତ ଜାତିସଂଘ ଅକ୍ଟୋବର 15କୁ 2010ରେ ବିଶ୍ୱ ଛାତ୍ର ଦିବସ ଭାବେ ଘୋଷଣା କରିଥିଲା। ପ୍ରତିବର୍ଷ ବିଶ୍ୱ ସଂସ୍ଥା ଦିବସ ଏଥିପାଇଁ ଏକ ଥିମ୍ ସ୍ଥିର କରିଥାଏ। ଚଳିତ ବର୍ଷ ବିଶ୍ୱ ଛାତ୍ର ଦିବସର ବିଷୟବସ୍ତୁ ହେଉଛି ଗ୍ରହ ସମୃଦ୍ଧତା ଏବଂ ଶାନ୍ତି ଉପରେ ଲୋକଙ୍କର ଶିକ୍ଷା, ଯାହା ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ମୌଳିକ ଅଧିକାର ଭାବରେ ଶିକ୍ଷାର ଭୂମିକାକୁ ନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛି। ତାମିଲନାଡୁର ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିବା କଲାମ ଜୀବନର ପ୍ରଥମ ବର୍ଷରେ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ ଅଧ୍ୟୟନ କରିଥିଲେ। କଲାମ ନିଜ ଜୀବନକୁ ଶିକ୍ଷାଦାନ ଏବଂ ଛାତ୍ରମାନଙ୍କୁ ତାଙ୍କର ଅନ୍ତର୍ନିହିତ ବକ୍ତୃତା ମାଧ୍ୟମରେ ନିଜକୁ ସର୍ବୋତ୍ତମ ସଂସ୍କରଣ ହେବାକୁ ପ୍ରେରଣା ଦେବା ପାଇଁ ଉତ୍ସର୍ଗ କରିଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ ଭାରତୀୟ କ୍ଷେପଣାସ୍ତ୍ର ତଥା ଦେଶର ବେସାମରିକ ମହାକାଶ କାର୍ଯ୍ୟକ୍ରମର ବିକାଶ ପାଇଁ ତାଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଉଥିଲା। 2002ରେ ଏହି ଏରୋସ୍ପେସ୍ ବୈଜ୍ଞାନିକ ଦେଶର ଏକାଦଶ ରାଷ୍ଟ୍ରପତି ହୋଇଥିଲେ। କଲାମ 2007 ପର୍ଯ୍ୟନ୍ତ କାର୍ଯ୍ୟାଳୟର ସେବା କରିଥିଲେ ଏବଂ ଏହାପରେ ଶିକ୍ଷାଦାନ ପାଇଁ ସେ ଜୀବନକୁ ଉତ୍ସର୍ଗ କରିଥିଲେ। ସେ ଶିଲଂର ଆଇଆଇଏମ୍ ଅହମ୍ମଦାବାଦ ଏବଂ ଆଇଆଇଏମ୍ ଇନ୍ଦୋରରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଭ୍ରମଣକାରୀ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲେ। ଡକ୍ଟର କଲାମଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ବା ଭାରତ ରତ୍ନ ମଧ୍ୟ ପ୍ରଦାନ କରାଯାଇଥିଲା। ଭାରତର ସରକାରଙ୍କ ବୈଜ୍ଞାନିକ ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିବାରୁ ତାଙ୍କୁ ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣରେ ସମ୍ମାନିତ ମଧ୍ୟ କରାଯାଇଥିଲା। 2015 ଜୁଲାଇ 27ରେ କଲାମ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯେତେବେଳେ ସେ ଆଇଆଇଏମ୍ ଶିଲଂରେ ଏକ ବକ୍ତୃତା ପ୍ରଦାନ କରିବା ପାଇଁ ଯାଇଥିଲେ। ହଠାତ୍ ସେ ହୃଦଘାତରେ ପଡ଼ି ମୃତ୍ୟୁବରଣ କରିଥିଲେ। ଦେହାନ୍ତ ହେବାର ଏତେ ବର୍ଷ ପରେ ମଧ୍ୟ ତାଙ୍କର ଅବଦାନ ଦେଶର କେତେକ ସର୍ବୋତ୍ତମ ବୈଜ୍ଞାନିକ ଏବଂ ବୈଷୟିକ ବିକାଶ ଭାବରେ ସ୍ମରଣୀୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।